ବିଶ୍ୱକପ୍ 2023ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ଏବଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରି ଚଳିତ ବିଶ୍ୱକପ୍ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି ଭାରତ। ସେହିପରି ଆଇସିସି ରାଙ୍କିଙ୍ଗର 1 ନମ୍ବର ବ୍ୟାଟର ଏବଂ 1 ନମ୍ବର ବୋଲର ଭାବରେ ସ୍ଥାନ ପାଇଛନ୍ତି ଭାରତୀୟ ଦୁଇ ଖେଳାଳି। ତେବେ ଦୀର୍ଘ ଦିନ ଧରି ଓଡିଆଇ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହି ଆସିଥିବା ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ଭାରତର ଶୁଭମନ ଗିଲ୍ ବିଶ୍ୱରେ 1 ନମ୍ବର ବ୍ୟାଟର ହୋଇଛନ୍ତି। ଶୁଭମନ ଗିଲ୍ ପ୍ରଥମ ଥର ପାଇଁ ଓଡିଆଇରେ 1 ନମ୍ବର ମାନ୍ୟତା ହାସଲ କରିଛନ୍ତି। ଶୁଭମନ ଗିଲ୍ଙ୍କର 830 ପଏଣ୍ଟ ରହିଥିବା ବେଳେ ବାବର ଆଜମଙ୍କ 824 ପଏଣ୍ଟ ରହିଛି। ଅନ୍ୟପଟେ ଭାରତର ମହମ୍ମଦ ସିରାଜ ପୁଣି ଥରେ ଓଡିଆଇ ବୋଲରଙ୍କ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି। ସିରାଜ ଏସିଆ କପ୍ ପରଠାରୁ ବିଶ୍ୱରେ 1 ନମ୍ବର ବୋଲର ରହିଛନ୍ତି। ବର୍ତ୍ତମାନ ସିରାଜଙ୍କ 709 ପଏଣ୍ଟ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ ଆଫ୍ରିକାର କେଶବ ମହାରାଜ। ଏବେ କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର 1 ସ୍ଥାନରେ ରହିଥିବା ଭାରତୀୟ ଖେଳାଳିଙ୍କର ସଫଳତାକୁ ନେଇ ସାରା ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ସୂଚନା ଅନୁସାରେ ଭାରତୀୟ ଖେଳାଳି ଭାବେ ଚତୁର୍ଥ ଥର ପ୍ରଥମ ସ୍ଥାନରେ ରହିଛନ୍ତି ଶୁଭମନ ଗିଲ୍। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲିଙ୍କ ପରେ ଚତୁର୍ଥ ଥର ପାଇଁ ବିଶ୍ୱର 1 ନମ୍ବର ବ୍ୟାଟର ହୋଇଛନ୍ତି ଶୁଭମନ ଗିଲ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ବିଶ୍ୱକପ୍ କିଏ ଜିତିବ? ଏକ କମେଣ୍ଟ କରି ଜଣାନ୍ତୁ।